ସେମିତି ବସିଥିବ ନା କଣ? ଆଉ ଓହ୍ଲଉନ? ହଁ, ଓହ୍ଲଉଛି ଓହ୍ଲଉଛି। ଗୁଲୁରୁ, ଆଉ ଓହ୍ଲେଇ ପଡ। ନାଇଁ, ମୁଁ ଆଉ ଟିକେ ବସିକି ବୁଲିବି ଗାଡିରେ। ହଁ ଟୋକା, ଏତେ ବାଟ ବା ଗାଡିରେ ବସିକି ଆଇଲୁ, ହେଲାନି ନା କଣ? ପୁଣି ବସିବୁ? ଆଉ ମୋ ବାପାଟା ବା। ଓହ୍ଲେଇ ପଡ, ଓହ୍ଲେଇ ପଡ। ହଉ, ଆଉ ତମେ ବ୍ୟାଗ ନେଇକି ଯାଅ, ହଁ ମୁଁ ଯାଉଛି ଘରକୁ। କଣ ହେଲା? ଘରକୁ ପଳେଇବ? ସେ ବ୍ୟାଗକୁ ନେଇକି ଘରେ ରଖିକି ଆସ। କହିଲେ ପଳେଇବି। ହଁ, ତମେ ତ ଘର ଭିତରକୁ ଯିବ, ଆଉ ବ୍ୟାଗଟା ନେଇକି ଯାଉନ। ଆଉ କେତେ ଓଜନ ଅଛି କି ବ୍ୟାଗଟା? ଯେତେ ଓଜନ ହେଇଥାଉ ମୁଁ ନେଇପାରେ ନା, ମୋ ପଛେ ପଛେ ନେଇକି ଆସ। ହଁ, କେଡେ ଅବାଗିଆ ସ୍ତ୍ରୀ ଲୋକଟା ମ। ଆଉ ଘର ଭିତରକୁ ତମେ ଯିବ ଆଉ ବ୍ୟାଗଟା ନେଇକି ଯିବନି? ମୁଁ ତମ ପଛେ ପଛେ ନେଇକି ଯିବି। ବର୍ତ୍ତମାନ କୋଉଠି ଅଛ ବୋଧେ ଭୁଲି ଗଲଣି, ମୋ ଘର ଆଗରେ ଅଛ। ଗୋଟେ ଚୁଟୁକିରେ, ଗୋଟେ ଚୁଟୁକିରେ ତମ ପିଠିରୁ ସବୁ ଛାଲକୁ ଉତାରି ଦେବି। ବଞ୍ଚେଇବା ପାଇଁ ତମ ବୋଉ ବି ଏଠିକି ଆସିବେନି। ଅଧିକ କଥା କହିଲେ ମତେ। ଜଲ୍ଦି ବ୍ୟାଗ ନେଇକି ଆସ ମୋ ପଛେ ପଛେ। ଗୁଲୁରୁ, ଚାଲେ ଚାଲେ, ଘର ଭିତରକୁ ଯିବା। ନିହାତି ଗୋଟେ ବଡ଼ଜାତି ମାଇକିନା। ଏଇ ବ୍ୟାଗଟାକୁ ଟେକିକି ନେଇପାରିଲାନି, ମୁଁ ୟା ପଛେ ପଛେ ଯିବି ଏଇଖିଣି। ଆଇ ଆଇଲୋ ବୋଉ, ବୋଉ। ଆରେ କିଏ ଡାକୁଛ? ରୁହ ରୁହ, ମୁଁ ଯାଉଛି ଯାଉଛି। ଆରେ ତମେ ସବୁ କେତେବେଳେ ଆସିଲ? ଏବେ ଆସିଲ ବୋଉ, କଣ କରୁଥିଲୁ କି? ମୋ ନାତି ଟୋକା କେତେ ଦିନ ପରେ ଆଇଛି ରେ। ଆଉ ତୁ ଆସିବୁ ବୋଲି ମତେ ଟିକେ ଆଗରୁ କହିଲୁନି? ମୋ ନାତି ଟୋକା ପାଇଁ ତୋ ପାଇଁ କଣ କରିକି ରଖିଥାନ୍ତି, ଆସିକି ଖାଇଥାନ୍ତ। ମତେ ଟିକେ କହିଦେଲୁନି? ଆଉ ମୁଁ କଣ ଜାଣିଥିଲି ମତେ ବୁଢୀ ଛାଡିଦବ ବୋଲି? କାଲି ରାତିରେ ଯେମିତି ଟିକେ ବାହାନା କରିଦେଲି, ଆଉ କହିଲା ତୋ ବାପ ଘରକୁ ପଳା। ଆଉ ତମେ ଖାଲି କଣ ଦି ଜଣ ଏକା ଆଇଛ? ଆମ ଜ୍ୱାଇଁ ପୁଅ ଆସିନାହାନ୍ତି? କହନା କହନା ତାଙ୍କ କଥା ବୋଉ। ଆଜି ସକାଳୁ ବା ମତେ କହିଲେ ମୁଁ ଯିବିନି ତମ ଘରକୁ, ଆଉ ତୁ ଏକୁଟିଆ ପଳା। ଆଉ ମୁଁ କହିଲି ମୁଁ ଏକୁଟିଆ କେମିତି ଯିବି, ଆଉ ମତେ ଟିକେ ଛାଡି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ସେଥିପାଇଁ ମତେ ଛାଡିତେ ଆସିଥିଲେ। ଆଉ ଏଇଠିକି ଆସିକି ଏଇ ଦୁଆର ମୁହଁ ବା କହୁଛି ମୁଁ ପଳେଇଯିବି ବୋଲିକା। ଆଉ ସେତେବେଳୁ ତ ଆସିଲେଣି। ମୁଁ ତାକୁ ତ କହିଲି ବ୍ୟାଗଟା ଆଣିବା ପାଇଁ, ଆଉ କଣ କଲା କେଜାଣି? ରହ ମୁଁ ଡାକେ। ଓ ହେଇଟି, ଆଉ କୁଆଡେ ଗଲ କି? ହଁ ହଁ ହଁ, ଯାଉଛି, ଆଉ ଟିକେ ରୁହ। ଆଲୋ, ଏଇ ଘରେ କଣ ବାଘ ଭାଲୁ ରହିଛନ୍ତି ଯେ ସେ ଆସିବାକୁ ମନା କରୁଛନ୍ତି? କଣ ହେଲା, ବାଘ ଭାଲୁକୁ ସେ ଡରୁଛନ୍ତି? ଆଉ ମୁଁ ତ ତାଙ୍କ ଘରେ ଗୋଟେ ଯମ ସହିତ ରହୁଛି, କାଇଁ ମତେ ତ ଡର ଲାଗୁନି। ଏଇ ରହିଲା ତମ ବ୍ୟାଗ, ମୁଁ ଯାଉଛି ଏବେ। ପଳେଇବ? ହଁ, ଏବେ ପଳେଇବି। ପଳେଇବ? କେମିତି ପଳେଇବ? ଏତେ ଦିନ ପରେ ଆସିଛ ଏଠିକି, ଆଉ ତମେ ପଳେଇବା କଥା କହୁଛ? ନାଇଁ ମାନେ ବୋଉ। ଆରେ ଆରେ, ହେଲା ହେଲା, ଆଉ ଉଠ ଉଠ। କାଇଁ କେତେ ଦିନ ପରେ ଆସିଛ, ଆଉ ପଳେଇବ ବୋଲି ବାହାରିଛ? ଆଉ ଆଜି ରାତିଟା ରହିଯାଅ, ଆଉ କାଲି ସକାଳୁ ନହେଲେ ପଳେଇବ। ହଁ, ଆଜି ରାତି? ନା ନା, ହଁ ମୋର କେତେ କାମ ଅଛି ସେପଟେ, ହଁ ମୁଁ ଆଜି ରହିପାରିବିନି, ଆଜି ପଳେଇବି। କି କାମ ଅଛି ତମର ଘର ପାଖରେ? କି କାମ ଅଛି? ଖାଲି ଗିଳି ଦେଇକି ତା ଖଟ ଉପରେ ଗଡୁଛ, କହିଲା କାମ ଅଛି। ଆଉ ବୋଉ କହୁଛି ଆଉ ରହିଯାଉନା। ହଁ ନା ନା, ହଁ ମୁଁ ରହିପାରିବିନି, ହଁ ମୋର ବା ବିଲରେ ହେଣେ କେତେ କାମ ଅଛି। ଭାସିଗଲା ସେଇଠୁ। ରହ ଟିକେ, କାହିଁକି ଚିଲଉଛୁ ଜ୍ୱାଇଁ ପୁଅଙ୍କ ଉପରେ? ହଁ ମୁଁ କହୁଛି, ଆରେ ସେ ରହିବେ। ତୁ ଜାଣିନୁ ଲୋ ବୋଉ, ୟା ଉପରେ ରାଉ ରାଉ ନହେଲେ ୟା ଦେଇ ଗୋଟେ ଭଲ କାମ ହବନି। ତୁ ଚୁପ ରହିଲୁ, ତୁ ଚୁପ ରହ। ତମେ କଣ କହୁଛ ଜ୍ୱାଇଁ ପୁଅ କୁହ, ତମେ ରହିବ ନା ରହିବନି? ମୋ କଥା କାଟିକି ପଳେଇବ? ହଁ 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 ହଁ, ତମେ କହିଲଣି ଯେତେବେଳେ, ଆଉ ମୁଁ କଣ ତମ କଥାକୁ କାଟି ପାରିବି? ଆଜି ରାତିଟା ରହିଯାଉଛି। ଦେଖିଲୁ, ମୁଁ କହିଲେ ବୁଝିଲେ ନା, ଖାଲି ଗୋଟେ ରାଉ ରାଉ ହଉଛି। ହଉ ଜ୍ୱାଇଁ ପୁଅ, ହଉ ରେ ମା, ଚାଲେ ଘର ଭିତରକୁ ଚାଲ ସବୁ। ଗେଡୁ ଚାଲେ, ଘର ଭିତରକୁ ଚାଲେ, ମୁଁ ତୋ ପାଇଁ କଳା କଳା କାଲାଡୁମ ରଖିଛି, ଖାଇବୁ। ଚାଲେ ଗୁଲୁରୁ, ଭିତରକୁ ଚାଲେ। ମଲା ମଣିଷ, ତୁ ଆସିବିନି କହୁଥିଲି, ମତେ ଏখানে ଗୋଟେ ଦିନ ଏଠି ରହିବା ପାଇଁ ପଡିବ। ଏ ଆସୁନା, ଶୁଭିଲାନି ନା କଣ? ହଁ ହଁ ହଁ, ଯାଉଛି ଯାଉଛି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣ।
ବୁଢୀ ସହିତ ତୋର ସବୁ ଭଲ ତ? ଭଲ କଣ, ଗୋଟେ ଦିନର ସକାଳଟା ଭଲ ହେଲେ ଦିନ ସାରା ଖରାପ। କାହିଁକି? ତୁ ବୁଢୀର ମନ ଜାଣିକି କାମ କରେ, ଆଉ ସବୁ ଠିକ ହେଇଯିବ। ତା ମନ ଜାଣିକି କାମ କରିବି ମୁଁ? ଯଦି ତା ମନ ଜାଣିକି କାମ କରିଥାନ୍ତି, ତାହେଲେ ମୁଁ ଆଜି ଏଇଠି ନଥାନ୍ତି। ତା ଛଡା ମୁଁ ତାର କୋଉ କଥାଟା ମାନୁନି? ସବୁବେଳେ ତ କହିବ ଏଇଟା କର, ସେଇଟା କର, ଏଟା କର, ସେଟା କର, ସବୁ ତ କରୁଛି। ଆଉ ତାହେଲେ ପଡୁନି କାହିଁକି ତୋର ତାର? ଆଉ ପଡିବ କେମିତି? ଆଉ ସବୁ କାମ ସାରିକି ଯଦି ମୁଁ ଟିକେ ବସିକି ଟିଭି ଦେଖିଲି କି ମୋବାଇଲ ଦେଖିଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଚାଲି ଆସିବ। ଦେ, ସେଇଠୁ ଲଗେଇଲା କଳି। ଆଉ ମୁଁ କଣ ଛାଡ଼ିବି? ଆଉ ମତେ ଯଦି କହିବ, ଆଉ ମୁଁ ବି କହିବି। ବଡ ଲୋକଙ୍କୁ କଣ ଏମିତି କହନ୍ତି? ଆଉ ସିଏ ଯୋଉ କାମଟା କରୁଛନ୍ତି ସେଇଟା ଠିକ। ଯେତେ ହେଲେ ବି ତତେ ଟିକେ ସହିବା ପାଇଁ ପଡିବ, ବୁଝିଲୁ ନା? ମୁଁ ସହିପାରିବିନି, ମୁଁ କହିବି। କିଏ ଯେ ତତେ ବୁଝେଇବ? ତୁ ବି ସେ ବୁଢୀ ବିଷୟରେ ମତେ ଆଉ କିଛି ବୁଝାନା। ମୁଁ ତା ବିଷୟରେ କିଛି ବୁଝିବା ପାଇଁ ହିଁ ଚାହୁଁନି। ହରେ ମା, ଆଉ ତୁ ଗଲୁ ଜ୍ୱାଇଁ ପୁଅକୁ ପଚାରିବୁ, ଆଉ ରୁଟି ଖାଇବେ ନା ଭାତ ଖାଇବେ ରାତିରେ? ଆଉ ସବୁଦିନ ଭାତ ଖାଆନ୍ତି, ସେ ଭାତ ଖାଇବେ, ଆଉ ରୁଟି କାହିଁକି ଖାଇବେ? ନାଇଁ ରେ ମା, ସେ ଆମ ଘରକୁ ଯେହେତୁ ଆସିଛନ୍ତି, ଆଉ ଟିକେ ପଚାରିବେନି ନା? ଗଲୁ ଗଲୁ, ଟିକେ ପଚାରି ଦେଇ ଆସିବୁ। ମୁଁ କହୁଛି ବା ସେ ଭାତ ଖାଇବେ, ଆଉ ତୁ କାହିଁକି କେମିତି ହଉଛୁ? ତୁ ଭାତ ରାନ୍ଧେ, ସେ ଭାତ ଖାଇବେ। ଭାରି ଜିଦିଆ ହେଇଗଲୁଣି, ଗୋଟେ କଥା କହିଲେ ବି ଶୁଣୁନି। ଯା ପଚାରି ଦେଇକି ଆସିବୁ। ତୁ ଖାଲି କହୁଛୁ ବୋଲି ମୁଁ ଯାଉଛି, ଦେଖିବୁ ସେ ଭାତ ଖାଇବେ। ତାଙ୍କର ଯଦି ରୁଟି ଖାଇବା ପାଇଁ ମନ ଥିବ, ଯା ଯା, ପଚାରି ଦେଇ ଆସିବୁ। ସେଠି ରହିକି ଭାରି ଜିଦିଆ ହେଇଗଲାଣି। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ହେଇଟି ଆ ଶୁଭୁଛି? ଆ ଶୁଭୁଛି ନା ନାଇଁ? ଆ ଶୁଣୁନ, କେତେ ଜୋର ଦେଇକି ଶୁଣୁଛି, କାନକୁ ଟିକେ ଡାକିଲା ବେଳକୁ ବି ଶୁଭୁନି। ହଁ, ତମେ ହଁ ବନ୍ଦ କରିଦେଲ କାହିଁକି ରେଡିଓଟା? ଆ ଶୁଣୁଥିଲି। ଶୁଣୁଥିଲା ସେତେବେଳେ ମୁଁ ତମକୁ ଡାକୁଛି, ତମେ ସେଇଟା ଶୁଣୁଥିଲା ନା ନାଇଁ? ହଁ, ତମେ ଡାକୁଥିଲ କି? ହଁ, ମୁଁ ଶୁଣିନି। ଆଉ ହଁ, କଣ ପାଇଁ ଡାକୁଥିଲ? ହଁ, କହୁନ। ବୋଉ ପଚାରୁଥିଲା ତମେ ରୁଟି ଖାଇବ ନା ଭାତ ଖାଇବ? ହଁ, ମୁଁ ଟିକେ ରୁଟି କହିଲେ ରୁଟି ଖାଇବି। ଏମିତି ରୁଟି ଖାଉଛ, ରୁଟି କରିବା ପାଇଁ କେତେ ସମୟ ଲାଗିବ ବୋଧେ ଜାଣିନ। ତମକୁ ୟା ପରେ ଯେତେବେଳେ ବି ପଚାରିବି ରୁଟି ଖାଇବ ନା ଭାତ ଖାଇବ, ସିଧା ସିଧା କହିବ ମୁଁ ଭାତ ଖାଇବି। ବୁଝିଲ ନା ବୁଝିଲନି? ତମକୁ ଟିକେ ଖରାପ ଲାଗୁନି? ତମ ବାପ ଘରେ ମତେ ଚାପୁଡା ମାରୁଛ। ତମ ଘରେ ତ ମୁଁ ତମକୁ ଛାଡୁନି, ଆଉ ମୋ ଘରେ କେମିତି ମୁଁ ତମକୁ ଛାଡିଦେବି? କହିଲେ ରୁଟି ଖାଇବି, ଏମିତି ରୁଟି ଖାଉଛ। ଶୁଣ, ମୁଁ ଏବେ ପୁଣି ବାହାରିକି ଯିବି, ପୁଣି ଆସିକି ପଚାରିବି ରୁଟି ଖାଇବ ନା ଭାତ ଖାଇବ, କଣ କହିବ? ଭାତ ଖାଇବି। ହେଇଟି ଶୁଭୁଛି? ହଁ, କୁହ। ଏଇ କଣ କହୁଥିଲି କି, ବୋଉ ପଚାରୁଥିଲା ଭାତ ଖାଇବ ନା ରୁଟି ଖାଇବ, ଆଉ କଣ ଖାଇବ କୁହ? ଭାତ ଖାଇବି। ୟାତେ କୁନ୍ଥେଇକି କଣ କହୁଛ, ଆଉ ଭଲି କହିପାରୁନ କି? ହଁ, ମୁଁ ଭାତ ଖାଇବି। ହଉ ହଉ ହଉ, ମୁଁ ଯାଉଛି, ତମେ ବସିକି ରେଡିଓ ଶୁଣ।
这你别笑。
ସବୁ ପ୍ରକାର ମାଇକିନା ମୁଁ ଦେଖିଛି, ହେଲେ ୟା ଭଳି ବଜାତି ମାଇକିନା ମୁଁ କୋଉଠି ଦେଖିନି। ଏଇ ଦୁଃଖ ଖୁସିରେ ଗୋଟେ ଦୁଃଖ ଗୀତ ଲଗେଇଦବା, ଟିକେ ମନକୁ ହାଲୁକା ଲାଗିବ ଶୁଣିଲେ।
ଏ